ଯୋଡ଼ିଏ ଭୁଲ ଜାଣି ଦେଇଥିଲୁ, କାରଣ ସାର୍ କହୁଛନ୍ତି ଯେ କପିଟି ଦେବା କଥା ସେକ୍ରେଟାରୀ କପିଟି ଦେଇନାହାନ୍ତି। କେତେ ଧାନ ବିକ୍ରି ହେଲା, କେତେ ଧାନ ରହିଛି। ଧର 26,000 କୁଇଣ୍ଟାଲ ପାସ୍ ହେଇଥିଲା, 18,000 କୁଇଣ୍ଟାଲ ଦେବା ପାଇଁ କରାଯାଇଛି। 18,000 9,000 ଜଣେ ଚାଷୀ ନେଇଯାଇଛନ୍ତି ମିଲର। ଆଉ ଯୋଉ ତକ ରହିଲା ବଳକା କେତେ ଧାନ ଆମର ପାଇଲାନି ଆଉ ଦେବା ପାଇଁ, ସେଇ ଧାନଟାର ଯୋଉ ଲିଷ୍ଟଟା ସେକ୍ରେଟାରୀ ଦେଇନାହାନ୍ତି। ଇଏ କୋଉ ସେକ୍ରେଟାରୀ କହୁଛନ୍ତି ତମେ ଯାଅ ସିଏସ୍ଓ ପାଖକୁ, ସିଏସ୍ଓ କହୁଛନ୍ତି ଆମେ କ'ଣ ସବୁ ସେକ୍ରେଟାରୀ ପାଖକୁ ଜଣେଇବୁ ଜଣ ଜଣ କରି। ଆମେ ଖରାରେ ଧାଇଁଛୁ, କାରଣ ଆମ ଧାନ ତକ ରହିଛି। ଆମର ଗୋଟେ ଧାନ ମଗେଇଥିଲୁ, ଜାଣି ଥୁଆ ହେଇଛି, ଆମ ବାଉଣ୍ଡାରୀ ପଡ଼ିଛି। ଆମେ ବର୍ତ୍ତମାନ ଗଲେ ଏଠି ବସିବୁ, କାହିଁକି ନା ଆମ ଧାନଟା କେମିତି ଦେବୁ? ଅନଶନ ଧର୍ମଘଟ କରିବୁ ସେଠି, ଆଜି ତ କରିବୁ ସେଠି।
ରାସ୍ତା ରୋକ ହବ।
ବର୍ତ୍ତମାନ ନା ଗଲେ ସେଠି ବସିବୁ ବର୍ତ୍ତମାନ ସେଠି, କାରଣ ବର୍ତ୍ତମାନ ଯାହା ଗୋଟେ ଦେଲେ ଆସୁରାନ୍ସ ଯାହା ହଉ ସାର୍ କହିଲେ ଏଠି ଯେ ସେ କହିଲେ ପାତ୍ରବାବୁ ମୁଁ ଦେଇଛି, ପାତ୍ରବାବୁଙ୍କୁ ଡାକିଲୁ, ତାଙ୍କ ଫୋନ୍ ଲଗେଇଲୁ, ସିଏ ବର୍ତ୍ତମାନ ବି ଆସୁନାହିଁ ସେକ୍ରେଟାରୀ। ଏଇଠି ଶୁଣିଲୁ ଯେ ଆପଣ ଆଉ 2,200 2,000 କୁଇଣ୍ଟାଲ ସେ ଧାନ ନେବା କଥା ଅବଶ୍ୟ ଯଦି ପାସ୍ ହେଇଛି ସରକାରଙ୍କର, ଆଉ 10,000 କୁଇଣ୍ଟାଲ ଯେଉଁ ରହିଲା ସେଇଥିରୁ ସେ କିଛି ଦେବେ, ଆଉ ଯାହା କରିପାରିବେ ତାଙ୍କ ସମ୍ଭବ ଯଥା ସମ୍ଭବ ସେ ଦେଲେ ଗୋଟେ ପ୍ରତିଶ୍ରୁତି। ଅଫିସର କହୁଛନ୍ତି ଆମେ ଚାଷୀ ଲୋକ ଗାଁରୁ ଆସିଲେ ଏତେ କ'ଣ କରିବା, ଶୁଣିକି ଯିବୁ। ଆଉ ଦ୍ୱିତୀୟବାର ଆସିଲା ମାନେ ତ କିଛି ନାହିଁ, ଆମେ ତ ଯିବୁ ବସିବୁ ସେଠି। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟାବେଳେ କ'ଣ ବାହାରୁଛି ନ୍ୟୁଜ୍ କି ନାହିଁ ପେପରରେ, କ'ଣ କଲେ କାମ ସେକ୍ରେଟାରୀ ଡକେଇଛନ୍ତି।
ଢେଙ୍କାନାଳ ଘଟିପିରି ସୋସାଇଟି ଅଣ୍ଡରରେ ଚାରୋଟି ପଞ୍ଚାୟତକୁ ନେଇ ଲୋକମାନେ ଡିସେମ୍ବର ସୁଦ୍ଧା ଧାନ ଦେବେ ବୋଲି ରେଜିଷ୍ଟ୍ରେସନ କରିଥିଲେ। ବର୍ତ୍ତମାନ ଧାନ ବିକ୍ରି ହେଇପାରୁନି, ଅଭାବୀ ବିକ୍ରିର ଅବସ୍ଥା ସୃଷ୍ଟି ହେଇଛି। ସେ ଯୋଗୁଁ ଆମେ ଧାନ କେମିତି ମଣ୍ଡି ଖୋଲିକି ନେବେ ସେଥିପାଇଁ ସେସବୁ କହିବା ପାଇଁ ଆସିଥିଲୁ। ବର୍ତ୍ତମାନ ତାଙ୍କର 26,000 କୁଇଣ୍ଟାଲ ଧାନ ରେଜିଷ୍ଟ୍ରେସନ ବେଳେ ଆମେ ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଧାର୍ଯ୍ୟ କରିଥିଲେ 18,800 କୁଇଣ୍ଟାଲ ନେବେ ବୋଲି, ସେଥିରୁ ଆହୁରି 2,000 କୁଇଣ୍ଟାଲ ନେଇନାହାନ୍ତି। ଆମେ ମଧ୍ୟ ଟାର୍ଗେଟ ରଖିଛୁ ଯେ ତାଙ୍କର ଧାର୍ଯ୍ୟ ଅନୁଯାୟୀ ଧାନ ନେଇଗଲେ ସମସ୍ୟା ସମାଧାନ ହେବ, କିନ୍ତୁ 2,000 କୁଇଣ୍ଟାଲ ଧାନ ତାଙ୍କ ଟାର୍ଗେଟ ଅନୁଯାୟୀ ପଡ଼ି ରହିଛି, ଆଉ ତା ବାଦ ଆହୁରି 8,000 ପାଖାପାଖି ଧାନ ପଡ଼ି ରହିଛି। ସେ ଯାହା ହଉ ସିଏସ୍ଓ ଏବଂ ଡିଆର୍ସିଏସ୍ ଅଫିସରୁ ସେମାନେ ସବୁ ଆସିଥିଲେ, ଗୋଟେ ଆଲୋଚନା ହେଲା। ବର୍ତ୍ତମାନ ଅତି କମ୍ ମାନେ ସାଙ୍ଗେ ସାଙ୍ଗେ 2,000 କୁଇଣ୍ଟାଲ ଧାନ ମିଲରଙ୍କ ମାଧ୍ୟମରେ କେମିତି ଉଠିବ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବର୍ତ୍ତମାନ ସେଥିରେ ଢେଙ୍କାନାଳରେ ଯେଉଁ ମିଲର ଅଛନ୍ତି, 2 ଜଣ ମିଲରକୁ ଦେଇଥିଲେ। ଜଣେ ତାଙ୍କ ମିଲର ତାଙ୍କର ଟାର୍ଗେଟ ଅନୁଯାୟୀ 9,400 ନେଇଗଲେ, ଆଉ ଜଣେ ମିଲର ତାଙ୍କର କ'ଣ ପାଇଁ ନେଲେନି ସେ କଥା ସିଏସ୍ଓ ଭଲ ଭାବେ ଜାଣିଛନ୍ତି। ସେ ଯାହା ହଉ ବର୍ତ୍ତମାନ ଆହୁରି ମଧ୍ୟ ଧାନ ପଡ଼ି ରହିଛି, ଧାନ ସବୁ ଉଠିବା ଦରକାର। ସିଏସ୍ଓ କହିଛନ୍ତି ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ଅବଶିଷ୍ଟ 2,000 କୁଇଣ୍ଟାଲକୁ ଉଠେଇବେ, ତାପରେ ମିଲରଙ୍କ ସହିତ ଆଲୋଚନା କରିକି ଆଉ ଯେଉଁ 8,000 କୁଇଣ୍ଟାଲ କେମିତି ଉଠିବ ତା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି।
ଅନିୟମିତାର ମାନେ ହେଲା ଏମାନେ କୌଣସି କଥା କହିଲେ ସେକ୍ରେଟାରୀ ଶୁଣୁନାହିଁ କିମ୍ବା କ'ଣ ତାର ପ୍ରୋବ୍ଲେମ୍ ଅଛି ସେ ହାୟର ଲେଭେଲକୁ ଜଣାଉନାହିଁ, ଯେଉଁଦ୍ୱାରା କି ସେଇ ପ୍ରୋବ୍ଲେମଟା ଜଣାଇବାକୁ ଆସିଥିଲେ ଚାଷୀମାନେ। ତେଣୁ ଆମେ ସିଏ ସେକ୍ରେଟାରୀ ଯେଉଁ କଥା କହିଲା ମୁଁ ଡିଆର୍ ଅଫିସରେ ଜଣେଇଲି, ତାର ପ୍ରମାଣ ପାଇଁ ବୋଲି ଆମେ ଡିଆର୍କୁ ବି ଡାକିଥିଲୁ। ଡିସ୍କସନ୍ ହେଲା ଏଠି ସବୁ ଚାଷୀମାନଙ୍କ ଆଗରେ ଫାଇନାଲ୍ କରାହେଲା। ଡିଆର୍କୁ ଡିସ୍କସନ୍ ହେଲା ପରେ ତାଙ୍କୁ ହେଲା ସେକ୍ରେଟାରୀ କହିକି ଏଇ ଯେଉଁମାନେ ନିହାତି ଲୋକ ଅଛନ୍ତି ତାଙ୍କର ତ ଟାର୍ଗେଟ୍ ଆମେ ଦେଇଛୁ, ଟାର୍ଗେଟ୍ ଭିତରେ ଅଛି, ଅସୁବିଧା ନାହିଁ କିଛି ହେଲା। ସେ ପ୍ରେସିଡେଣ୍ଟଙ୍କୁ ଦାୟିତ୍ୱ ଦିଆଗଲା, ହଁ, ତାକୁ ଏଇ 2-3 ଦିନ ଭିତରେ ସେଟଲ୍ କରି କିଣିବ। ଯାହାର ଯଦି ମାସ୍ ଆସ୍ ପ୍ରୋବ୍ଲେମ୍ ଅଛି ବୋଲେ ସେଗୁଡ଼ାକ ତ ଆମେ କରିଦେବୁ, ଆମ ଲେଭେଲରେ ସେଇଟା କୋଅପରେସନ୍ ମିଳୁନି କୋଅପରେଟିଭ ଲେଭେଲରୁ ବୋଲି ଚାଷୀମାନେ ହଇରାଣ ହେଉଛନ୍ତି। ଫ୍ୟାକ୍ଟଟା ଯଦି ଆସନ୍ତା ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଲେଭେଲକୁ, ଡିଆର୍ସିଏସ୍ ପାଖକୁ ହଉ କିମ୍ବା ଆମ ପାଖକୁ ହଉ, ବୋଲେ ପ୍ରୋବ୍ଲେମ୍ ସଲ୍ୟୁସନ୍ ରାସ୍ତା ବାହାରି ସାରନ୍ତାଣି। ପ୍ରୋବ୍ଲେମ୍ ଆସିପାରୁନାହିଁ, ପ୍ରୋବ୍ଲେମଟା ପଏଣ୍ଟ ଆଉଟ୍ କରିକି ଜଣେଇବା କଥା। ଚାଷୀମାନଙ୍କୁ ପଠାଉଛନ୍ତି ସେକ୍ରେଟାରୀ, ଭେରାଇଟି ନିଜେ ଆସିକି ପ୍ରୋବ୍ଲେମଟା କ'ଣ ହେଉଛି କହିବାର ନାହିଁ ସେମାନଙ୍କର। ଏମିତି ଯଦି ଦାୟିତ୍ୱହୀନତା କାମ କରିବେ ତାହେଲେ ଏଇ ଅସୁବିଧା ହେବ।
ତାଙ୍କ ପ୍ରତି ଆକ୍ସନ କିଛି ନେବେ?
ତାଙ୍କ ପ୍ରତି ଆକ୍ସନ ଯାହା ନେବେ ଡିଆର୍ସିଏସ୍ ନେବେ, ତାଙ୍କର ଅଥରିଟି ନେବେ, ସେ ତ ଜାଣିଲେ ସବୁ କଥା। ତା ସତ୍ତ୍ୱେ ସେ ଯଦି କଥା ନ ମାନିବ କ'ଣ ଅସୁବିଧା କରିବ, ଡିଆର୍ବି ନିଜେ ଅଛନ୍ତି, ସେ ତାଙ୍କୁ କେଉଁ ହିସାବରେ ନିର୍ଦ୍ଦେଶ ଦେବେ କି ଡାଇରେକ୍ସନ ଦେବେ କି କଲେକ୍ଟର ରିପୋର୍ଟ କରିବେ ଦେଖିବା, କିନ୍ତୁ ସଲ୍ୟୁସନ୍ ହେଇଯିବ ବୋଲି ଆମେ ଆଶା ରଖୁ।